ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ପଢ଼ିବା, ଶିଳା ଓ ଖଣିଜ, ଯେଉଁଟାକି ପୃଥିବୀର ଅଭ୍ୟନ୍ତର ବିଷୟ ରହିବ ଶିଳା ଓ ଖଣିଜ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଲା 1 ନମ୍ବର I, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ତୁମେ ଯଦି ଡାହାଣ ପାଖର ଚିତ୍ରକୁ ଦେଖିବ, ମଝି ଅଂଶଟା ହେଉଛି କୋର୍ କୁହାଯାଏ, ହେଲା। ତାପରେ ରହିବ ମାଣ୍ଟାଲ, ତାପରେ ରହିବ କ'ଣ? ଭୂତ୍ୱକ। ଭୂତ୍ୱକ, ତ୍ୱକ ମାନେ ହେଉଛି କ'ଣ? ତ୍ୱକ ମାନେ ହେଉଛି ଚର୍ମ, ଭୂ ମାନେ ହେଉଛି ପୃଥିବୀ। ପୃଥିବୀର ଚର୍ମ ଭଳିଆ, ଯେଉଁଭଳିଆ ଆମ ଚର୍ମ ଆମ ଶରୀରକୁ ଘୋଡ଼େଇ ରଖିଛି, ସେଭଳିଆ ଭୂତ୍ୱକଟା ହେଉଛି କ'ଣ? ଗୋଟେ ପତଳା ଆବରଣ, ଚର୍ମ ଭଳିଆ କାମ କରେ। ଆଉ ମଝି ଜିନିଷଟା ହେଉଛି କୋର୍, ନା ଭିତର ଜିନିଷଟା ହେଉଛି କୋର୍, ମଝି ଜିନିଷ ହେଉଛି ମାଣ୍ଟାଲ, ହେଲା। ତ ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ତ୍ୱକର ଅର୍ଥ ହେଉଛି ଚର୍ମ। ତ ଚର୍ମକୁ ଯେମିତି ଶରୀରକୁ ଚର୍ମ ଢାଙ୍କି ରହିଛି, ସେଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ତ ପ୍ରଥମ ସ୍ତର ଆମେ ଜାଣିଲେ, ବାହାରରୁ ଭିତରକୁ ଯିବା। ବାହାରଟା ହେଉଛି ଭୂତ୍ୱକ, ହେଲା। ତ ଏଇ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଭୂତ୍ୱକର ସ୍ତର ହେଉଛି 50 କିଲୋମିଟର ଗଭୀରତା। ମହାସାଗର ତଳେ ଏହାର ମୋଟ ମାତ୍ର 5 କିଲୋମିଟର। ମନେ ରହିଲା ଭୂତ୍ୱକ। ଏବେ ମାଣ୍ଟାଲ ଆଉ କୋର୍ ବିଷୟରେ ଜାଣିବା। ତ ଭୂତ୍ୱକ ତଳକୁ ଯେଉଁଟା ଥିଲା ମଝି ସ୍ତର, ତା ନାଁ ହେଉଛି ମାଣ୍ଟାଲ, ତାକୁ ମଧ୍ୟମଣ୍ଡଳ କୁହାଯାଏ। ଏହା କେତେ କିଲୋମିଟର ହେବ ନା 2900 କିଲୋମିଟର, ହେଲା। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହିତ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାପଡ଼େ। ଧାତବ ମାନେ ଧାତୁ, ହେଲା। ସବୁଠାରୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? କୋର୍ କୁହାଯାଏ ବା କେନ୍ଦ୍ରମଣ୍ଡଳ। ଏହି ସ୍ତରର ବ୍ୟାସାର୍ଦ୍ଧ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଯେହେତୁ ଲୁହା ଓ ନିକେଲ, ତ ଏଇ ସ୍ତରକୁ ନିଫେ କୁହାଯାଏ। ନିକେଲ ଫେରସ୍, ଫେରସ୍ ଲୁହାର ବୈଜ୍ଞାନିକ ନାମ ହେଉଛି ଫେରସ୍, ହେଲା। ତ ନିକେଲ ଆଉ ଲୁହା ଆଉ ନିକେଲ, ତ nickel plus ferrous, nickel plus ଲୁହା ସେଇ ସ୍ତରରେ ଥିବାରୁ ତା ନାଁ ହେଉଛି ନିଫେ, ହେଲା। ଲୁହାର ରାସାୟନିକ ନାମ ହେଉଛି କ'ଣ? ଫେରସ୍। ତ ଏଠାରେ ଅତ୍ୟଧିକ ତାପମାତ୍ରା ଥାଏ ଓ ଅତ୍ୟଧିକ ଚାପ ମଧ୍ୟ ଥାଏ। ଏଥର ଜାଣିଲ ତିନିଟା ସ୍ତର କ'ଣ? ଭୂତ୍ୱକ, ମାଣ୍ଟାଲ ଆଉ କୋର୍। ମନେ ରହିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଶିଳା କ'ଣ ନା ଭୂବିଜ୍ଞାନରେ ପଥର ବା ଶିଳା ପ୍ରାକୃତିକ ଘଟଣା ଭାବରେ ଘଟୁଥିବା ଏବଂ ଏକ ବା ଏକାଧିକ ଖଣିଜ ପଦାର୍ଥର ସମନ୍ୱୟ। ତ ଏକ ଓ ଏକାଧିକ ଖଣିଜ ପଦାର୍ଥର ସମନ୍ୱୟକୁ ଶିଳା କୁହାଯାଏ। କେଉଁଥିରେ? ଆମର ଭୂଗୋଳରେ, ହେଲା। ତ ଭୂବିଜ୍ଞାନ ଯେଉଁଟା ଲେଖା ହେଇଛି, ଭୂବିଜ୍ଞାନରେ ଶିଳା ହେଉଛି ପ୍ରାକୃତିକ ଭାବେ ଘଟୁଥିବା ଏବଂ ଏକ ବା ଏକାଧିକ ଖଣିଜ ପଦାର୍ଥର ସମନ୍ୱୟ, ସେଟାକୁ ଶିଳା କହିବା। ତିନି ପ୍ରକାର ଶିଳା କ'ଣ ନା ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଆଉ ରୂପାନ୍ତରିତ ଶିଳା। ତ ଆଗ୍ନେୟ ଶିଳା କାହାକୁ କୁହାଯାଏ ନା ଭୂତ୍ୱକ ତଳେ, ହେଲା, ଭୂତ୍ୱକର ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ ମ୍ୟାଗ୍ମା କୁହାଯାଏ। ଯେତେବେଳେ ମ୍ୟାଗ୍ମା ଭୂପୃଷ୍ଠକୁ ପ୍ରଭାବିତ ହୁଏ, ସେତେବେଳେ ଏହା କ'ଣ? ଆକୁ ଲାଭା କୁହାଯାଏ। ତୁମେ ଦେଖିଛ ଭୂ ଉଦ୍ଗୀରଣ ଦେଖିଛ, ପୁରା ଲାଭା ସବୁଆଡ଼େ ପଡ଼ିବ, ତାକୁ ଲାଭା କୁହାଯାଏ। ଲାଭା ଯେତେବେଳେ ଶୀତଳ ହେବ, ତାହା କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ହେଲା ଆଗ୍ନେୟ ଶିଳା। ସେଟା କେଉଁଠୁ ଆସେ ନା ଆଗ୍ନେୟଗିରିରୁ ଯେତେବେଳେ ଲାଭା ଉଦ୍ଗୀରଣ ହୁଏ, ସେ ଲାଭା ଗୁଡ଼ିକ ଭୂପୃଷ୍ଠରେ ତରଳ ହୋଇକି କ'ଣ ହୁଏ? କଠିନ ଶିଳାରେ ପରିଣତ ହୁଏ, ତାକୁ ଆମେ ଆଗ୍ନେୟ ଶିଳା କୁହନ୍ତି। ତାପର ଶିଳା ହେଉଛି ଅବକ୍ଷିପ୍ତ ଶିଳା, ହେଲା। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକୁ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ବାଲି, ଗୋଡ଼ି, ଧୂଳିରେ ପରିଣତ ହୁଏ। ମୂର୍ତ୍ତିକା ଅଧ୍ୟାୟ, ଆମର ବିଜ୍ଞାନ ବହିର ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ମୂର୍ତ୍ତିକା ଅଧ୍ୟାୟରେ ଆମେ ଦେଖିଛନ୍ତି କେମିତି କ'ଣ ମୂର୍ତ୍ତିକା ତିଆରି ହୁଏ। ତ ଗୋଡ଼ି, ବାଲି ଓ ଧୂଳିକୁ ଜଳସ୍ରୋତ, ପବନ ଆଦି ସହଜରେ ବୋହି ନେଇ ନିମ୍ନ ସ୍ତରରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହା କ'ଣ କୁହାଯାଏ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ଉଦାହରଣ ସ୍ୱରୂପ କ'ଣ ନା ବାଲୁକା ରାଶି କଠିନ ହୋଇ ବାଲିପଥରରେ ତିଆରି ହୁଅନ୍ତି। ଏହା ଏଇ ସ୍ତରରେ, ଏଇ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦମାନଙ୍କ ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କେଉଁ ସ୍ତରରେ ସଞ୍ଚିତ ହୋଇ ରହିଥାଏ ଜୀବାଶ୍ମ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ମନେ ରହିଲା। ଏବେ ଦେଖିବା ରୂପାନ୍ତରିତ ଶିଳା କାହାକୁ କହନ୍ତି ନା ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। କେଉଁଠି? ଭୂତ୍ୱକର ଅଭ୍ୟନ୍ତରଣ। ଫଳରେ ଏହି ଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏହି ଶିଳାକୁ ରୂପାନ୍ତରିତ, ଯେହେତୁ ସେମାନେ ତାଙ୍କ ରୂପ ଗୁଣ ବଦଳିଯାଏ, ତାଙ୍କୁ ରୂପାନ୍ତରିତ ଶିଳା କୁହାଯାଏ। ତ ରୂପାନ୍ତରିତ ଶିଳା କାହା ଦ୍ୱାରା ତିଆରି ହୁଏ ନା ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ନିଜର ରୂପ ଗୁଣ ବଦଳାଇଲେ ତାକୁ ରୂପାନ୍ତରିତ ଶିଳା କୁହନ୍ତି। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନ ପଥର ମାର୍ବଲରେ, ଚୂନ ପଥର କ'ଣ ଚେଞ୍ଜ ହେଇକି ମାର୍ବଲରେ ପରିଣତ ହୁଏ। ମନେ ରହିଲା? ତ ଚୂନ ପଥର ଯେତେବେଳେ ରୂପାନ୍ତରିତ ହେବ, ମାର୍ବଲରେ ହେବ। କର୍ଦ୍ଦମ ଯେତେବେଳେ ରୂପାନ୍ତରିତ ହେବ, ସ୍ଲେଟ୍ରେ ହେବ। ମନେ ରହିଲା? ତ ତିନିଟା ଶିଳା ମନେ ରଖିଲା, ଆଗ୍ନେୟ, ଅବକ୍ଷିପ୍ତ ଆଉ ରୂପାନ୍ତରିତ। ଏବେ ଦେଖିବା ନିସ୍ରବଜ ଶିଳା କିପରି ସୃଷ୍ଟି ହୁଏ। ଏ ଦେଖ, ଏଠି ଲାଭା ଉଦ୍ଗୀରଣ ହେଉଛି। ତ କେତେକ ଜ୍ୱାଳାମୁଖୀରୁ, ଏଟାକୁ ଜ୍ୱାଳାମୁଖୀ କୁହାଯାଏ, ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମ୍ୟାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିସ୍ରବଜ ଶିଳା କୁହାଯାଏ। ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲଟ ଏହି ପ୍ରକାର ଶିଳାର ଉଦାହରଣ। ଦେଖ, ଏଇ ଲାଭା ଉଦ୍ଗୀରଣ ହେଉଛି, ଇଏ ଯେତେବେଳେ ଭୂପୃଷ୍ଠ ଜମିବ, ଥଣ୍ଡା ହେଇକି ଇଏ କ'ଣ ଆଗ୍ନେୟ ଶିଳାରେ ପରିଣତ ହେବ। ଏଇ ଯେହେତୁ ଏଇ ଗୋଟେ ପ୍ରକାର ଆଗ୍ନେୟ ଶିଳାକୁ କ'ଣ କୁହାଯାଏ? ନିସ୍ରବଜ ଶିଳା। ହେଲା, ମନେ ରହିଲା? ତାପରେ ଏବେ ଦେଖିବା ଶିଳାଚକ୍ର କାହାକୁ କୁହାଯାଏ ନା, ଶିଳାଚକ୍ର ମାନେ ଚକ୍ରାନ୍ତ ଚକ୍ର ହିସାବରେ ଶିଳା କେମିତି ଏକରୁ ଅନ୍ୟ ରୂପକୁ ଆମେ ଯାଉଛି। ଆମେ ଦେଖିବା ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଆମେ ଜାଣିଛନ୍ତି, ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଭାଙ୍ଗି ଛୋଟ ଛୋଟ ହେଇକି ପୁଣି କ'ଣ ବାଲୁକା ହେଇକି ମାନେ କ'ଣ ଗଦା ହେବ। ଉଭୟ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୁଏ। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସି ଅର୍ଦ୍ଧତରଳ ଅବସ୍ଥାକୁ ପୁଣି ଯାଇକି ମ୍ୟାଗ୍ମାରେ ପରିଣତ ହୁଏ। ଏଇ ମ୍ୟାଗ୍ମା ପୁଣି ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏଇଭଳିଆ କାଳକ୍ରମେ କ'ଣ ଶିଳାଚକ୍ର ଚାଲେ। ଏଇ ଚିତ୍ରଟି ଦେଖିଲେ ଜାଣିପାରିବ। ହେଲା, ତ ମ୍ୟାଗ୍ମା ପ୍ରଥମେ ଉଦ୍ଗୀରଣ ହେଲା। ଏ ଦେଖ, ଏଇ ଲାଲ ଅଂଶ ମ୍ୟାଗ୍ମା ଉଦ୍ଗୀରଣ ହେଲା। ଉଦ୍ଗୀରଣ ହେଇକି ସେ ଆଗ୍ନେୟ ଶିଳା ହେଲା। ଆଗ୍ନେୟ ଶିଳା ଯେତେବେଳେ ଭାଙ୍ଗିଲା, କ'ଣ ବର୍ଷା, ପବନ, ତାପ, ଚାପ, ଗଛ ଦ୍ୱାରା ସିଏ କ'ଣ ହେଲା? ଅବକ୍ଷିପ୍ତ ଶିଳା ହେଲା। ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା ଯେତେବେଳେ ଚାପ ତାପର ପ୍ରଭାବରେ ଭୂତ କ'ଣ ହେବ ନା ଅବକ୍ଷିପ୍ତ ଶିଳା ହେବ କ'ଣ ରୂପାନ୍ତରିତ ଶିଳାରେ। ମନେ ହେଲା? ତ ସେଇ ରୂପାନ୍ତରିତ ଶିଳା ପୁଣି କ'ଣ ପୁଣି ମ୍ୟାଗ୍ମାରେ ପରିଣତ ହୋଇ ବାହାରକୁ ଆସିବ। ତ ଏଇ ଯେଉଁ ଘଟଚକ୍ର, ଏଇ ଯେଉଁ ଚକ୍ର ହିସାବରେ ଏଇଟା ଚାଲିଛି, ତାକୁ ଆମେ କ'ଣ କହିବା? ଶିଳାଚକ୍ର କୁହନ୍ତି। ମ୍ୟାଗ୍ମାରୁ ଆଗ୍ନେୟ ଶିଳା, ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳାରୁ ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା ପୁଣି ମ୍ୟାଗ୍ମା। ମନେ ରହିଲା? ହେଲା, ଏବେ ଦେଖିବା ଅନ୍ୟ ପ୍ରଶ୍ନ। ଶିଳାର କି କି ବ୍ୟବହାର ରହିଛି? ଏକ ବା ଅତ୍ୟଧିକ ଖଣିଜ, ଆମେ ଜାଣିଛନ୍ତି ଶିଳା କ'ଣ? ଏକ ବା ଏକାଧିକ ଖଣିଜ ଦ୍ରବ୍ୟର ମିଶ୍ରଣ ହେଉଛି ଶିଳା। ତେଣୁକରି ଖଣିଜ ଦ୍ରବ୍ୟର ବହୁତ ଗୁଡ଼ିଏ ଭୌତିକ ଓ ରାସାୟନିକ ଗୁଣ ଥାଏ। ଆମେ ଏଇଟା ଇନଡାଇରେକ୍ଟଲି ଦେଖୁଛନ୍ତି, କାରଣ ଶିଳାଟା ହେଉଛି ଖଣିଜ ପଦାର୍ଥ ଅଛି। ସେଇ ଖଣିଜ ପଦାର୍ଥ ଗୁଡ଼ିକ ମାନବ କଲ୍ୟାଣରେ ଲାଗେ। କ'ଣ ନା ଆମ ପେଟ୍ରୋଲିୟମକୁ ଆମେ ଜାଳେଣୀ ଭାବେ ବ୍ୟବହାର କରନ୍ତି। କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏହାର ଉଦାହରଣ, ଯେଉଁଟାକି ଜାଳେଣୀ ଭାବେ ହେବ। ଲୁହା, ବକ୍ସାଇଟ୍, ସୁନା ଇତ୍ୟାଦି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର ହୁଏ। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ଖଣିଜ ଦ୍ରବ୍ୟ ସବୁଆଡ଼େ ବ୍ୟବହାର ହୋଇପାରୁଛି। ଲୌହ ଜିନିଷ ବା ତୁମ କ'ଣ ଲୁହା, ବକ୍ସାଇଟ୍, ସୁନା ଇତ୍ୟାଦି କ'ଣ ଇଏ ଯେଉଁ ଜିନିଷ, ସୁନାକୁ ଆମେ ପିନ୍ଧୁଛନ୍ତି, ଲୁହାରେ ଆମେ ଜିନିଷ, ହାତ ହତିଆର ତିଆରି କରୁଛନ୍ତି। ଆଉ କ'ଣ କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏ କ'ଣ ଆମ ଜାଳେଣୀ ଭାବେ ବ୍ୟବହାର ହେଉଛି। ମନେ ରହିଲା? ତ ଶିଳାରେ ଥିବା ଯେଉଁ ଖଣିଜ ଦ୍ରବ୍ୟର ଯେହେତୁ ଭୌତିକ ରାସାୟନିକ ଗୁଣ ଅଛି, ଏହା ଆମ ବହୁ କାମରେ ଲାଗୁଛି। ଏବେ ଦେଖିବା ରୂପାନ୍ତରିତ ଶିଳା କ'ଣ ନା ଭୂତ୍ୱକର ଅନ୍ତରରେ ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ପରିବର୍ତ୍ତନ ହୁଏ। ଫଳରେ ଏକ ନୂତନ ଶିଳା ଗଠିତ ହୁଏ। ତା ନାଁ ହେଉଛି ରୂପାନ୍ତରିତ ଶିଳା। କ'ଣ ନା କର୍ଦ୍ଦମ ଶିଳା ଉଦାହରଣ କ'ଣ? କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ପରିଣତ ହୁଏ। ଚୂନ ପଥର ରୂପାନ୍ତରିତ ହୋଇ ମାର୍ବଲରେ ପରିଣତ ହୁଏ। ମନେ ରହିଲା? ଏବେ ଦେଖିବା 2 ନମ୍ବର, ଅର୍ଦ୍ଧତରଳ ମ୍ୟାଗ୍ମାକୁ କେଉଁ ଶିଳା ନା ଆଗ୍ନେୟ ଶିଳା। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କୋର୍। ସୁନା, ପେଟ୍ରୋଲିୟମ, କୋଇଲା ହେଉଛି ଖଣିଜ। କେଉଁ ଶିଳାରେ ଜୀବାଶ୍ମ ଥାଏ? ମୁଁ କହିଥିଲି ଅବକ୍ଷିପ୍ତ। ହେଲା। କେଉଁ ସ୍ତରରେ ପୃଥିବୀ ସବୁଠାରୁ ପତଳା ସ୍ତର? ଭୂତ୍ୱକ, କାରଣ ଏଇଟା ଚମ ଭଳିଆ ଖାଲି ଘୋଡ଼େଇକି ରଖିଛି। 3 ନମ୍ବର ଦେଖିବା, କୋର୍ କ'ଣ ହେବ? ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ ହେଉଛି କ'ଣ? ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଶିଳାର କ'ଣ ରାସ୍ତା, ଗୃହ ନିର୍ମାଣ ବ୍ୟବହାର ହୁଏ। କର୍ଦ୍ଦମ ହେଉଛି ସ୍ଲେଟ୍ ପରିଣତ ହେବ, ରୂପାନ୍ତରିତ ଶିଳାର ଉଦାହରଣ। ସିଆଲ ହେଉଛି ସି ସିଲିକନ୍, ଆଲ୍ ଆଲୁମିନିୟମ। ହେଲା, ତ ସିଲିକନ୍ ଓ ଆଲୁମିନିୟମ ଗଠିତ ହେଉଛି ସିଆଲ। ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର ଆମେ କରିପାରିଲେ। ଧନ୍ୟବାଦ।